ଆସୁଛି ବାଲିଯାତ୍ରା, ସଜେଇ ହେଲାଣି ମହାନଦୀ ତଟ। ଆଉ ଦିନ କେଇଟା ପରେ ଶୁଭିବ କୋଳାହଳ, ଚାଲିବ କିଣାବିକା। ଚଳିତ ବର୍ଷ କଟକ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ଗ୍ରୀନ୍ କରିଡର ବ୍ୟବସ୍ଥା। ଆମ୍ବୁଲାନ୍ସ ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଦିଆଯିବ ଗୁରୁତ୍ୱ। ଆଉ ସେପଟେ ମେଳାରେ ସ୍ଥାନ ପାଇବାକୁ ଯାଉଛି ଦକ୍ଷିଣ ପୂର୍ବ ଏସିଆ ପାଭିଲିୟନ, ଯେଉଁଠି ପ୍ରାଚୀନ ଉତ୍କଳ ସହିତ ଜାଭା, ସୁମାତ୍ରା, ବାଲି ଭଳି ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସ୍ଥାନ ପାଇବ।
ସପ୍ତାହେ ପରେ ଆରମ୍ଭ ହେବ ଏସିଆ ମହାଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି। କୋଳାହଳରେ ଫାଟି ପଡ଼ିବ ମହାନଦୀ କୂଳ। ଏଥର ବାଲିଯାତ୍ରାକୁ ସୁବ୍ୟବସ୍ଥିତ କରିବାକୁ ଜିଲ୍ଲା ପ୍ରଶାସନ ଅନେକ ନୂଆ ଯୋଜନା କରିଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। ମହାନଦୀ କୂଳେ କୂଳେ ଏହି କରିଡର ରହିବା ସହ ଟ୍ରାଫିକ୍ ପରିଚାଳନା ଓ ଆମ୍ବୁଲାନ୍ସ ଚଳାଚଳ ପାଇଁ ଗ୍ରୀନ୍ କରିଡର କାର୍ଯ୍ୟ କରିବ। ଏଥିସହ ଅତିଥି ଓ କଳାକାରମାନଙ୍କୁ ଆଣିବା ପାଇଁ ସିଲଭର ସିଟି ବୋଟ୍ କ୍ଲବରେ ଅଧିକ ଡଙ୍ଗାର ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ମ୍ୟାନେଜମେଣ୍ଟ ପାଇଁ ଆପଣ ଜାଣିଛନ୍ତି କି ଆମେ ଗୋଟେ ଗ୍ରୀନ୍ କରିଡର ବଗେରା ରଖିବା ପାଇଁ ଏ ବର୍ଷ ଚେଷ୍ଟା କରୁଛୁ। ଏ ବର୍ଷ ଆମକୁ ଡାଇରେକ୍ସନ ଦେଇଥିଲେ ଚିଫ ସେକ୍ରେଟାରୀ ସାର୍ କି କେମିତି ବି ହଉ, ଯୋଉ ଆମେ ଡଙ୍ଗା କରୁଛୁ ଲୋକଙ୍କୁ ବୋଟ କ୍ଲବରୁ ଆଣିବା ପାଇଁ, ସେ ବାଟେ ଆମର ଯୋଉ ଗେଷ୍ଟ ଆସୁଛନ୍ତି, ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ସେଟା ଅଧିକା ରଖିବା ପାଇଁ ତ ଆମେ ଗୋଟେ ଡଙ୍ଗା ନ ରଖି ଏ ବର୍ଷ 5 ଡଙ୍ଗା ରଖୁଛୁ।
ଅନ୍ୟପଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ସ୍ଥାନ ପାଇବାକୁ ଯାଉଛି ସ୍ୱତନ୍ତ୍ର ସାଉଥ୍ ଇଷ୍ଟର୍ଣ୍ଣ ଏସିଆ ପ୍ୟାଭିଲିୟନ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଏବଂ ସାଧବ ପୁଅର ଦୁଃସାହସିକ ଜଳଯାତ୍ରାର ସମୃଦ୍ଧ ଇତିହାସ ଆଉ ଦକ୍ଷିଣ ପୂର୍ବ ଏସୀୟ ଦେଶ ସହ କଳିଙ୍ଗର ସମ୍ପର୍କର ଭିନ୍ନ ଗାଥା ସ୍ଥାନ ପାଇବ ଏହି ପ୍ୟାଭିଲିୟନରେ, ଯାହା ଆମ ରାଜ୍ୟ, ଦେଶ ଏବଂ ବିଦେଶରୁ ଆସୁଥିବା ଅତିଥିଙ୍କୁ ବେଶ୍ ଆକର୍ଷିତ କରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଏ ବର୍ଷ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏ ବର୍ଷ ଗୋଟେ ସାଉଥ ଇଷ୍ଟ ପ୍ୟାଭିଲିୟନ ରହିବ ଆମର, ଯୋଉଠିକି ଯୋଉ ବି ବାହାରୁ ଡିଗ୍ନିଟରିଜ ଆସିବେ ତ ସେ ପ୍ୟାଭିଲିୟନରୁ ଯାଇକି ଦେଖିବେ କି ଓଡ଼ିଶାର और ସାଉଥ ଇଷ୍ଟ ଏସିଆନ ନେସନ୍ସ ଯୋଉ ଅଛନ୍ତି ତାଙ୍କ ଭିତରେ କେମିତି ଭଲ ସମ୍ପର୍କ ଥିଲା, ତାଙ୍କ କଣ କଣ ଇନଫ୍ଲୁଏନ୍ସ ଇଚ୍ ଅଦରକୁ କରିଛନ୍ତି।
ଦକ୍ଷିଣ ପୂର୍ବ ଏସୀୟ ଦେଶର ସ୍ୱତନ୍ତ୍ର ପାଭିଲିୟନ ଏଥର ସ୍ଥାନ ପାଇବ ଐତିହାସିକ କଟକ ବାଲିଯାତ୍ରାରେ, ଯେଉଁଠି ସ୍ଥାନ ପାଇବ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ପରମ୍ପରାର ଗୌରବମୟ ଗାଥା ସହ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆର ସୁସମ୍ପର୍କ ବିଷୟରେ। ଆଉ ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମକୁ ଏବେ ସବୁ ମହଲରେ ସ୍ୱାଗତ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।